ଆଜି ଆମେ ଓଏସ୍ର ଯେତେ ସାରା ବହି, ଓଏସ୍ ପାଇଁ ଯିଏ ବି ସବୁ ପ୍ରିପାରେସନ୍ କରୁଛନ୍ତି, କେଉଁ କେଉଁ ମ୍ୟାଟେରିଆଲ୍ ଆବଶ୍ୟକ, କ'ଣ ପଢ଼ିଲେ, କେଉଁ ବହି ପଢ଼ିଲେ ଆପଣ ଓଏସ୍ ଅଫିସର ହେଇପାରିବେ, ତ ସେ ଜିନିଷ ନିହାତି ଜାଣିବା ଜରୁରୀ। କାହିଁକି ନା ବେସିକ୍ ବହି ପଢ଼ିଲେ ହିଁ ଆପଣ ଜଣେ ଓଏସ୍ ଅଫିସର ହେଇପାରିବେ। ମ୍ୟାଟେରିଆଲ୍ ପଢ଼ିଲେ ଆପଣ ଓଏସ୍ ଅଫିସର ହେଇପାରିବେନି। କିଏ କହିବ 2 ମାସ 3 ମାସ ନିଅ ଆମ ମ୍ୟାଟେରିଆଲ୍, ତୁମେ ପ୍ରିଲିମ୍ କ୍ଲିୟର୍ କରିଦେବ, ଓଏସ୍ ଅଫିସର ହେଇଯିବ, ସେମିତି କିଛି ହେଇପାରିବେ ନାହିଁ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣ ବେସିକ୍ ବହି ପଢ଼ିବା ପାଇଁ ପଡ଼ିବ। ବେସିକ୍ ବହି ପଢ଼ିଲେ, ଯେମିତି NCERT book ଅଛି, ସେମିତି କେତେଟା ଭଲ ରେଫରେନ୍ସ ବୁକ୍ ସବୁ ରହିଛି, ତ ତାକୁ ଆପଣ ପଢ଼ିବା ପାଇଁ ପଡ଼ିବ। ତାହେଲେ ଆପଣ ଜଣେ ଓଏସ୍ ଅଫିସର ହେଇପାରିବେ ଆଉ ବହୁତ ସାରା ଜ୍ଞାନ ଅର୍ଜନ କରିପାରିବେ। ତ ପ୍ରଥମେ ହେଲା କ'ଣ, ଆମେ କେଉଁ ବହି ସବୁ ପଢ଼ିବା ହେଲା। ଓଏସ୍ ଅଫିସର ଜଣେ ହେବା ପାଇଁ ହେଲେ ଆପଣଙ୍କୁ କେଉଁ କେଉଁ ବହି ଫଲୋ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଇଏ ସବୁ ବହି ରହିଛି। ତ ପ୍ରଥମେ କ'ଣ, ଏଇଟା ହେଲା କ'ଣ ଆମର ଏନଭାରମେଣ୍ଟ ହେଲା, 9th edition, Shankara IAS academy ଗୋଟେ ଅଛି। ଏଇଟା ଏନଭାରମେଣ୍ଟ କ୍ଲିୟର କରିବ। ଏ ଯେଉଁ ବହିଟା ଦେଖନ୍ତୁ, ଏଥିରେ କ'ଣ ନା ଏନଭାରମେଣ୍ଟ ଏସବୁ କ୍ଲିୟର କରିବ। ଏନଭାରମେଣ୍ଟରେ ପ୍ରାୟ 10ରୁ 15 କୋଶ୍ଚିନ୍ ପଳେଇ ଆସୁଛି। ତ ଇଏ କ'ଣ କରିବ ନା ଏନଭାରମେଣ୍ଟକୁ କଭର କରିବ। ଏଇଟା ହେଲା କ'ଣ ଆମର ନା ହିଷ୍ଟ୍ରି ହେଲା। ଏଇଟା ହେଲା ମଡ଼ର୍ଣ୍ଣ ହିଷ୍ଟ୍ରି ସ୍ପେକ୍ଟ୍ରମ୍। ଆଉ ଏପଟେ ଦେଖନ୍ତୁ, ତଳେ ରହିଛି କ'ଣ ଆମର ନା ତାମିଲନାଡ଼ୁ ବୋର୍ଡ଼ର ଯେଉଁ NCERT, Tamil Nadu ବୋର୍ଡ଼ର NCERT। ଏଇଟା ଆପଣମାନେ ଆକୁ ପଢ଼ିବା ପାଇଁ ପଡ଼ିବ ନିଶ୍ଚିନ୍ତ, ଏଇଟାକୁ ପଢ଼ିବେ। ଏଇଟା ହେଲା କ'ଣ ନା ମେଡ଼ିଭାଲ, ଏ ଯେଉଁ ଆନସିଏଣ୍ଟ ଏବଂ ମେଡ଼ିଭାଲ ଏବଂ ମଡ଼ର୍ଣ୍ଣ ବି ଦେଇଛି। ଇଏ ବି ମଡ଼ର୍ଣ୍ଣ ପାଇଁ ପ୍ରଯୁଜ୍ୟ ହେଲା। ଇଏ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଡ଼ର୍ଣ୍ଣ ପାଇଁ। ତ ଇଏ ହେଲା କ'ଣ ନା ଶଙ୍କର ଆଇଏସ୍ର ଏନଭାରମେଣ୍ଟ, ଦେଖିପାରୁଛନ୍ତି ଏ ଏନଭାରମେଣ୍ଟ। ତାପରେ କ'ଣ ନା ଇଏ ହେଉଛି ବୋପା, ପଲିଟିର ବୋପା। ପଲିଟିର ବୋପା ହେଲା କିଏ ନା ଏମ୍ ଲକ୍ଷ୍ମୀକାନ୍ତ ହେଲା। ଏମ୍ ଲକ୍ଷ୍ମୀକାନ୍ତକୁ ଆପଣ ପଢ଼ିବେ ହେଲା। ଆପଣଙ୍କୁ ଏମ୍ ଲକ୍ଷ୍ମୀକାନ୍ତ ସାରିବା ପାଇଁ ପଡ଼ିବ। ଏଇଟା ହେଲା ବାଇବଲ, ଏମ୍ ଲକ୍ଷ୍ମୀକାନ୍ତ, ଇଣ୍ଡିଆନ୍ ପଲିଟି। ତାପରେ କ'ଣ କରିବେ ନା ଇଣ୍ଡିଆନ୍ ଇକୋନୋମି, ରମେଶ ସିଂ ପଢ଼ିବାକୁ ପଡ଼ିବ ଆପଣଙ୍କୁ। ଇକୋନୋମି କଭର ହେବ, 14th Edition. ବାସ୍, ଆକୁ ସାରିବେ। କ'ଣ ହେଲା ନା ଏନଭାରମେଣ୍ଟ ଗଲା, ଇଣ୍ଡିଆନ୍ ପଲିଟି ଗଲା, ଇକୋନୋମିକ୍ସ ଗଲା। ତାପରେ କ'ଣ ଦେଖିଲେ ନା ହିଷ୍ଟ୍ରି ଗଲା। ହିଷ୍ଟ୍ରି ଗଲା, ଏଇଟା ଗଲା ଭାରି। ତାପରେ କ'ଣ କରିବେ ନା ଜୋଗ୍ରାଫି ପଢ଼ିବେ ହେଲା। ହିଷ୍ଟ୍ରି ପରେ କ'ଣ କରିବେ ନା ଜୋଗ୍ରାଫି, ହ୍ୟୁମାନ୍ ଜୋଗ୍ରାଫି। ଇଏ ହେଲା କ'ଣ ନା NCERT book. ଇଏ ଚାରିଟାକୁ ଆପଣଙ୍କୁ ସାରିବା ପାଇଁ ପଡ଼ିବ। ଏ ଚାରିଟା ବୁକ୍ ସବୁଠୁ ହେଲା ଇମ୍ପୋର୍ଟାଣ୍ଟ। ତାପରେ ବୁକ୍ ସାରିଲା ପରେ କ'ଣ କରିବେ ନା ଦିଶା ପବ୍ଲିକେସନର ଯେଉଁ ରହିଛି, ୟାକୁ ପ୍ରିଭିୟସ୍ ଇୟର ସବୁ କୋଶ୍ଚିନ୍ ପଡ଼ିଛି ହେଲା। କେଉଁ କେଉଁ ମାନେ ଯେତେ ସାରା UPSC exam କରିଛି, ତାର ଏସବୁ କୋଶ୍ଚିନ୍। ତ ଇଏ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଆପଣ ପ୍ରାକ୍ଟିସ୍ କରିବେ। ତା ସହିତ କ'ଣ କରିବେ ନା ଜେନେରାଲ ନଲେଜ ଯେଉଁ ରହିଛି, ଜିକେ ପାର୍ଟରେ ଯେତେ ସାରା କୋଶ୍ଚିନ୍ ଅଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ପଡ଼ିଛି, ତାକୁ କ'ଣ କରିବେ ନା ଆପଣ ପ୍ରାକ୍ଟିସ୍ କରିବେ। ଏତିକି ପ୍ରାକ୍ଟିସ୍ କରନ୍ତୁ। ତାପରେ ମୁଁ କହୁଛି କ'ଣ ପଢ଼ିବେ ନା ତାପରେ ଆମର ରହିଛି ଯେଉଁ ଭିଜିଅନ୍ ଆଇଏସ୍ର ଆପଣ ମାଗାଜିନ୍ ପଢ଼ିବେ, ମନ୍ଥଲି ମାଗାଜିନ୍, ସେତିକି ପଢ଼ିବେ। ଆପଣ ଯଦି ପେପର ଡେଲି ପଢ଼ୁଛନ୍ତି, ନ୍ୟୁଜ୍ ପେପର, ଠିକ୍ ଅଛି। ଯଦି ବି ପଢ଼ି ପାରୁନାହାନ୍ତି, ତାହେଲେ ମନ୍ଥଲି ଯେଉଁ ମାଗାଜିନ୍ ମିଳୁଛି ତାର, ଭିଜିଅନ୍ ଆଇଏସ୍ର ୱେବସାଇଟ୍କି ଯିବେ, ମାଗାଜିନ୍ ମିଳୁଛି। ସେଥିରେ କ'ଣ କରିବେ ନା ଆପଣ ସେ ମାଗାଜିନ୍କି ଆଣିକିରି ପଢ଼ିବେ। ପଢ଼ିଲେ ଆପଣଙ୍କର କରେଣ୍ଟ ଆଫେୟାର ଷ୍ଟ୍ରଙ୍ଗ ହେଇଯିବ। ତାପରେ ସାଇନ୍ସ ପାର୍ଟ ତ ଜାଣିଛନ୍ତି, 10th level science, ତା ଦେହରୁ କିଛି ପଢ଼ିଦେବେ, ବାସ୍ ସେତିକିରେ ହେଇଯିବ ଆପଣଙ୍କର ପ୍ରିଲିମ୍ କ୍ଲିୟର ୱିଥ୍ ମେନ୍ ପାଇଁ ବି ସଫିସିଏଣ୍ଟ ମ୍ୟାଟେରିଆଲ୍। ବାସ୍ ଏତିକି ବହି ଆପଣ ଫଲୋ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସକ୍ସେସ୍ ହେବ। ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ନିଶ୍ଚିନ୍ତ ଆପଣ କରନ୍ତୁ। ବାସ୍ ଏତିକି ହିଁ ଆପଣଙ୍କୁ ସକ୍ସେସ୍ ଆଡ଼କୁ ନେଇଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।